ବଡ଼ ଆଜିବି କଥା, କ'ଣ ପାଇଁ ଖୋଲା ହେଉନି? କଲେକ୍ଟର କହିଲେ ଦିନେ ଚାବି ହଜି ଯାଇଛି, ତା ପରଦିନ କହିଲେ ମୋ ମାଣ୍ଡି ତଳୁ ବାହାରିଲା। ତାମାନେ ବୋଧେ ଲୁଟ୍ କରିଛନ୍ତି ଜଣାପଡ଼ୁଛି। ତୁରନ୍ତ ଖୋଲିଦିଅ। କପିଳେନ୍ଦ୍ର ଦେବ ଯେଉଁ ସୁନା ରୂପା ହୀରା ନୀଳା ମୋତି ଆଣି ରଖିଥିଲେ ଦକ୍ଷିଣ ଭାରତରୁ, 5ଟା ହାତୀ 20ଟା ଘୋଡ଼ାରେ, ସେ ଅଛି ନା ନାହିଁ ଲୋକଲୋଚନକୁ ଆଣ। ଲୋକେ ଜାଣନ୍ତୁ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରେ ଏତିକି ସୁନା ରୂପା ହୀରା ନୀଳା ମୋତି ଏବଂ ମାଣିକ ରୂପା ସୁନା ରହିଛି, ଲୋକେ ଜାଣନ୍ତୁ। ସାରା ପୃଥିବୀରେ ଯେତେ ମସଜିଦ, ଚର୍ଚ୍ଚ, ମନ୍ଦିର, ତିରୁପତି ମନ୍ଦିର, ସୋମନାଥ ମନ୍ଦିର, କେଦାରନାଥ ମନ୍ଦିର, ବଦ୍ରିନାଥ ମନ୍ଦିର ଖୋଲି ସାରିଲେଣି ତାଙ୍କର ଯାହା ସମ୍ପତ୍ତି ଅଛି। କାହିଁ ଆମେ ଖୋଲିବାନି? କ'ଣ ପାଇଁ ଆମେ ଲୁଚେଇକି ରଖିବା? ମୋର ସନ୍ଦେହ ହେଲାଣି ଏମାନେ ବୋଧେ ମୂଲ୍ୟବାନ ହୀରା ନୀଳାବତୀ ବାଣିଜ୍ୟକୁ ଲୁଟ୍ କରିଛନ୍ତି, ସେଇ ସକାଶେ ଖୋଲିବା ପାଇଁ ସାହସ କରୁନାହାନ୍ତି।